କଳିଙ୍ଗ ସମାଚାର।
ରାଜସ୍ଥାନ ପରିଷଦ ପକ୍ଷରୁ 75ତମ ଅମୃତ ମହୋତ୍ସବ ଅବସରରେ ଆଜି ଅମର ଭବନ ସମ୍ମୁଖରେ ଏକ ତ୍ରିରଙ୍ଗା ବାଇକ୍ ରାଲି ବାହାରିଥିଲା, ଯାହା ମଧୁସୂଦନ ଛକ ହୋଇ ଉଦିତନଗର ଆମ୍ବେଦକର ଛକ ନିକଟରେ ପହଞ୍ଚିଥିଲା। ଏହି ଅବସରରେ "ଭାରତ ମାତା କି ଜୟ, ବନ୍ଦେ ମାତରମ୍" ନାରା ଦିଆଯାଇଥିଲା। ତା ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 75ତମ ଅମୃତ ମହୋତ୍ସବକୁ ନେଇ ଘର ଘର ତ୍ରିରଙ୍ଗାକୁ ନେଇ ବାଇକ୍ ରାଲି ପରିଷଦ ପକ୍ଷରୁ କରାଯାଇଥିଲା। ଏହି ରାଲିରେ ରାଜସ୍ଥାନ ପରିଷଦର ଅଧ୍ୟକ୍ଷ ଶୈଳେନ୍ଦ୍ର ମାରଟିଆ, ସମ୍ପାଦକ ପବନ ଗଡ଼ିଆ, ଉପାଧ୍ୟକ୍ଷ ଯୁଗଳକିଶୋର ମାରଟିଆ, ସୁରେଶ କେଜରିୱାଲ ସମେତ ଗୋପାଳ ଖେମାନି, ନଟୱର ବଗଡ଼ିଆ, ବରୁଣ ସୋମାନି, ସଞ୍ଜୟ ସିଖୱାଲ, ଦିଲୀପ ଶର୍ମା, ରବି ବଗଡ଼ିଆ, ପବନ ଖେମାନି, ଦୀପକ ଜୈନ, ନିତିନ ଖେତାନ, ମୁକେଶ କେଡ଼ିଆ, ଗୌରବ ଚୌଧୁରୀ, ପ୍ରକାଶ ପୋଦାର, ଲଲିତ କେଜରିୱାଲ, ଯୁଗଳ କିଶୋର ଶର୍ମା, ଗୋବିନ୍ଦ ଅଗ୍ରୱାଲ, ଅରବିନ୍ଦ କେଡ଼ିଆ ଆଦି ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।